ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। ବର୍ଷା ବି_ଅଟକାଇପାରିଲାନି_ହକ_ର_ଲଢ଼େଇ। କୋରାପୁଟରେ ବିଏମଏସର ବିଶାଳ ସମାବେଶ। ପ୍ରବଳ ବର୍ଷା ବି ଅଟକାଇ ପାରିନି ହକର ଲଢ଼େଇ। କୋରାପୁଟରେ ଭାରତୀୟ ମଜଦୁର ସଂଘ ପକ୍ଷରୁ ଆୟୋଜିତ ହୋଇଯାଇଛି ଏକ ବିଶାଳ ଶ୍ରମିକ ସମାବେଶ। ଜିଲ୍ଲା ସଭାପତି ବିରଞ୍ଚି ନାରାୟଣ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଅଙ୍ଗନବାଡ଼ି, ଆଶା ଓ ଠିକା ଶ୍ରମିକଙ୍କ ଦରମା ବୃଦ୍ଧି, ନିୟମିତକରଣ ଏବଂ ସେବା ପେପର ମିଲର ପୁନରୁଦ୍ଧାର ଦାବିରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ନରେଶ ଚନ୍ଦ୍ର ଶବରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଜିଲ୍ଲା ଅଙ୍ଗନବାଡ଼ି ସଂଘର ସଭାନେତ୍ରୀ ସଂଯୁକ୍ତା ସାହୁ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ବିଏମଏସର ରାଜ୍ୟ ଉପସଭାପତି ଆଲୋକ ରଥ ଓ ସାଧାରଣ ସମ୍ପାଦିକା କମଳା ବେହେରା, ଜିଲ୍ଲା ସମ୍ପାଦକ ଏ ଭୀମା ରାଓ, ରାଜ୍ୟ ଆଶାକର୍ମୀ ସଂଘର କାର୍ଯ୍ୟକାରୀ ସଭାନେତ୍ରୀ କମଳା ବେହେରାଙ୍କ ସହ ୫,୦୦୦ରୁ ଉର୍ଦ୍ଧ୍ୱ କର୍ମୀମାନେ ପ୍ରବଳ ବର୍ଷାରେ ଛତା ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆଜି ଆମର ଯେଉଁ ଶ୍ରମିକମାନେ ଅଛନ୍ତି, ଆଜି ସରକାର ଆମର ଲେବର କୋଡ଼ କାଢ଼ିଛନ୍ତି, ସେଥିରେ ମଧ୍ୟ ଆମର ସ୍କିମ୍ ୱାର୍କର ଯେତେ ସବୁ ଅଛୁ ସେମାନଙ୍କର ଗୋଟେ ବି ଆମର ଦାବି ପୂରଣ କରିନାହାନ୍ତି। ଆଉ ସେଥିପାଇଁ ଆଜି ଭାରତୀୟ ମଜଦୁର ସଂଘ ତାର ଜବାବ ଦେବା ପାଇଁ ଆଜି ଏହି ବର୍ଷା, ପବନ, ଝଡ଼ି ତୋଫାନରେ ମଧ୍ୟ ଆଜି ଆମର ସ୍କିମ୍ ୱାର୍କର ମାନେ ପଛେଇ ନାହାନ୍ତି। ଆଜି ବହୁତ ଆଗରେ ଆସି ଆମର 20,000 ଭାଇ ଭଉଣୀମାନେ ସବୁ ଏକତା ହେଇ ଆଜି ଭାରତୀୟ ମଜଦୁର ସଂଘର ପରାମର୍ଶ କ୍ରମେ ସବୁ ଦେଖେଇ ଦେଇଛନ୍ତି। ସେଥିପାଇଁ ସରକାରଙ୍କୁ ଆମର ଅନୁରୋଧ ରହିଛି, ଯେତେ ସ୍କିମ୍ ୱାର୍କର ଅଛନ୍ତି ସମସ୍ତଙ୍କର ଦାବି ଯଦି ଆଗାମୀ ଦିନରେ ପୂରଣ ନ ହୁଏ, ଏଇ ଭାରତୀୟ ମଜଦୁର ସଂଘ ତାର 10-15 ଦିନ ଭିତରେ ମଧ୍ୟ କି 2 ମାସ ମଧ୍ୟ ଭିତରେ ସେ ପୁଣି ଆଉଥର ଏଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆଉଥରେ ବାହାରିବାକୁ ଚେଷ୍ଟା କରିବୁ।
ଆମର ଯେତିକି ସମସ୍ୟା ଅଛି, ଆମମାନଙ୍କର ଦରମା, ପିଲାମାନଙ୍କର ଖାଦ୍ୟର ବୃଦ୍ଧି, ଏସବୁ, ତାପରେ ରିଟାୟାରମେଣ୍ଟ ହେଇକିରି ଭାଇ ଭଉଣୀମାନେ 3 ବର୍ଷ 4 ବର୍ଷ ଲେଖା ହେଲାଣି, ଲକ୍ଷ ଟଙ୍କା ଲେଖା ବି ସେ ଦେବା ପାଇଁ ଏପର୍ଯ୍ୟନ୍ତ ସକ୍ଷମ ହେଇପାରୁନାହାନ୍ତି। ତେଣୁକରି ଆମମାନେ ଏଇ ରାଲି ମାଧ୍ୟମରେ ପ୍ରଧାନମନ୍ତ୍ରୀ ଏବଂ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଆମମାନଙ୍କର ଦାବିପତ୍ର ଯଦି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ତ ଆଜି ତ ଏତିକି ଆସିଛୁ, ଆଗାମୀ ଦିନରେ ଆମମାନଙ୍କ ପାଇଁ ଲୋକ ମଧ୍ୟ ଆସିକି ଏଇଠି ଛିଡ଼ା ହେବେ। ତେଣୁକରି ସରକାରଙ୍କୁ ଆମେ ଭଲରେ ଅନୁରୋଧ କରୁଛୁ, ଆମମାନଙ୍କର ଦାବି ସେମାନେ ପୂରଣ କରନ୍ତୁ।
ଯେଉଁ ସ୍କିମ୍ ୱାର୍କର ମାନଙ୍କର ଦରମା ବଢ଼ି ନାହିଁ ଆଜି ପର୍ଯ୍ୟନ୍ତ, ବାରମ୍ବାର ଦାବି ଦିଆଯାଉଛି, ସେଇଟା ବଢ଼ାଇବା ପାଇଁ ଆମର ଦାବି ଅଛି। ମିନିମମ୍ ପେନସନ୍ 1000 ଟଙ୍କାରୁ 7500 ଟଙ୍କା ପର୍ଯ୍ୟନ୍ତ ଆମକୁ ବଢ଼ାଇବା ପାଇଁ ଦାବି ଅଛି। ଆଉ ପ୍ରତି ମାନେ ସ୍କିମ୍ ୱାର୍କର ଅଛନ୍ତି ସମସ୍ତଙ୍କୁ ମାସିକ 30,000 ଟଙ୍କା ଦରମା ପ୍ରଦାନ ଆମର ଦାବି ଅଛି। ପୁଣି ଗ୍ରାଚୁଇଟି ଲେଭେଲ୍ ଯେଉଁ ଅଛି, 20 ଲକ୍ଷ ଟଙ୍କାରୁ 40 ଲକ୍ଷ ଟଙ୍କା ଆମର ଗ୍ରାଚୁଇଟି ପାଇଁ ବୋଲିକିରି ଆମର ବଢ଼ିବା ପାଇଁ ଦାବି ଅଛି। ଯାହାକି ଏତେ ବର୍ଷାକୁ ମଧ୍ୟ ଭ୍ରୂକ୍ଷେପ ନ କରିକିରି ଲୋକ ଉର୍ଦ୍ଧ୍ୱ ଆସିକିରି ଆପଣଙ୍କ ସାମ୍ନାରେ ଦେଖୁଛନ୍ତି କେଉଁ ଭଳିଆ ଦାବି ଉପସ୍ଥାପନା କରୁଛନ୍ତି।
ବାରମ୍ବାର ସରକାର ସହିତ ଭର୍ବାଲି ଡିସ୍କସନ୍ ଚାଲିଛି, ଇମ୍ପ୍ଲିମେଣ୍ଟ ହେଉନାହିଁ। ତାକୁ ଭାରତୀୟ ମଜଦୁର ସଂଘ ଗୋଟେ ନିଷ୍ପତ୍ତି ନିଆଗଲା ଯେ ବାରମ୍ବାର ଶ୍ରମିକମାନଙ୍କର ସମସ୍ୟା ଜଣେଇଲା ସତ୍ତ୍ୱେ ଇମ୍ପ୍ଲିମେଣ୍ଟ ନ ହେବାର ଆମେ ପ୍ରୋଟେଷ୍ଟ ଥ୍ରୁରୁ ଜିଲ୍ଲାପାଳଙ୍କ ଜରିଆରୁ ଗଭର୍ଣ୍ଣମେଣ୍ଟକୁ ଦେବା ପାଇଁ ଆଜି ନିଷ୍ପତ୍ତି ନେଇକି ସାରା ଭାରତ ବର୍ଷରେ ସମସ୍ତେ ଆଜି ଜିଲ୍ଲାପାଳଙ୍କ ଜରିଆରେ ଡିମାଣ୍ଡ ଚାର୍ଟ ଦିଆହେଉଛି।